ତ ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା, ସାମାଜିକ କର୍ମୀ ସୁଦର୍ଶନ ଦାସ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆଜି ଆପଣ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି। ସାର୍, କାହିଁକି ଆପଣଙ୍କୁ ସଂଖ୍ୟା ଅଧିକ ଦରକାର ହେଉଛି? ରାଜ୍ୟ ସରକାର କାହିଁକି ଏମିତି ଏକ ଚିନ୍ତା କଲେ ଯେ ସଂଖ୍ୟା ଆମର ଅଧିକ ବଢ଼ିବା ଦରକାର?
ରାଜ୍ୟ ସରକାର କେବେ ବି ଚାହିଁନାହାନ୍ତି ସଂଖ୍ୟା ବଢ଼ୁ।
ହଁ
ସଂଖ୍ୟା ବଢ଼େଇବା ଗୋଟେ ଚାଲାକି କାମ ନୁହେଁ କି ଆମେ ବି ଚାହୁଁନେ ସଂଖ୍ୟା ବଢ଼ୁ, କିନ୍ତୁ ସଂଖ୍ୟା ବଢ଼ିବା ପରୋକ୍ଷରେ ଆମ ପାଇଁ ଲାଭପ୍ରଦ ହୋଇପାରେ, କାହିଁକିନା ଆମର ବର୍ତ୍ତମାନ ଔଷଧ ନାହିଁ କି ଟୀକା ନାହିଁ।
ହଁ ହୁଁ ହୁଁ
ଆଉ ଯଦି ଆମେ ବେଶୀ ସଂଖ୍ୟକ ଲୋକ ସମାଜରେ ଭୂତାଣୁକୁ ଏକ୍ସପୋଜ ହୁଅନ୍ତି, ତାହେଲେ ସେମାନଙ୍କ ଦେହରେ ଆଣ୍ଟିବଡି ତିଆରି ହେଇପାରିବ, ଯେଉଁ ଆଣ୍ଟିବଡି ହିଁ ଆମକୁ ଯେଉଁ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଦେଇପାରିବ।
ହୁଁ ଆଚ୍ଛା।
କାହିଁକି ମୁଁ କହୁଛି, ମୋର ଯୁକ୍ତି ହେଲା, ମୁଁ ମେଡ଼ିକାଲ ସାଇନ୍ସକୁ କୋଟ୍ କରିକି ଏହା କହୁଛି, ଯେଉଁ ଭୂତାଣୁ ଯେତେବେଳେ ପ୍ରଥମେ ଆସେ, ଏହା ଏକ ଜୁନୋସିସ୍ ବା ପଶୁମାନଙ୍କଠାରେ ରୋଗ ସୃଷ୍ଟି କରୁଥିବା ଭୂତାଣୁ, ସେ ମଣିଷକୁ ଆକ୍ରମଣ କରିଛି ଓ ଯେତେବେଳେ ପ୍ରଥମେ ଆକ୍ରମଣର ଲକ୍ଷଣ ଦେଖାଦେଇଛି, ସେତେବେଳେ ଆମେ ଭୂତାଣୁ ବିଷୟରେ କିଛି ଜାଣିନଥିଲେ। କିନ୍ତୁ ଏଇ ଯେଉଁ 4 ମାସର ଅନୁଭୂତିରେ ଆମେ ଭୂତାଣୁକୁ ଚିହ୍ନି ନେଲେଣି, ଭୂତାଣୁର ସଂକ୍ରମଣକୁ ଚିହ୍ନି ନେଲେଣି, ଲକ୍ଷଣକୁ ଜାଣିଗଲେଣି, ଟେଷ୍ଟିଂକୁ ଜାଣିଗଲେଣି ଓ ଚିକିତ୍ସାକୁ ମଧ୍ୟ କିଛି ମାତ୍ରାରେ ବୁଝିପାରିଲେଣି। ତ ଏଇ ଅନୁଭୂତିକୁ ନେଇ ଆମେ ଜାଣୁଛେ ହଠାତ୍ ଆମ ପାଖରେ ବର୍ତ୍ତମାନ ଟୀକା ନାହିଁ, ହଠାତ୍ ଆମ ପାଖରେ ବର୍ତ୍ତମାନ ଔଷଧ ନାହିଁ। ତ ଏଇ ପରିସ୍ଥିତିରେ ଆମେ ରୋଗୀକୁ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରୁଛେ।
Sir, this is the only way ଯେ ରୋଗ ସଂକ୍ରମଣକୁ ବଢ଼େଇବା ଦରକାର, ତାହେଲେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଗୋଷ୍ଠୀ ପ୍ରତିରୋଧକ ଶକ୍ତି ବଢ଼ିବ। Is this the only way, sir? ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି। ଏବଂ ଆପଣ ଆଉ ଗୋଟେ ଦିଗକୁ ଆଲୋଚନା କରିବାକୁ ଚାହୁଁଛନ୍ତି, ଆଲୋଚନାକୁ ଆଣିଲେ ଯେ ଇଏ ଲାଭପ୍ରଦ ହୋଇପାରେ, ତାମାନେ you people are not sure, ଆପଣମାନେ ସିଓର ନୁହନ୍ତି, ନିଶ୍ଚିତ ନୁହନ୍ତି ଲାଭପ୍ରଦ ହୋଇପାରେ। That means you are taking a risk, sir.
ମୁଁ ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଦେଉଛି।
ହଁ
କୌଣସି ବ୍ୟକ୍ତି, କୌଣସି ସରକାର, କୌଣସି ଡାକ୍ତର, କୌଣସି ଅଥରିଟି କେବେ ଇନଫେକ୍ସନ୍ ବଢ଼ାଇବା ପାଇଁ ଚେଷ୍ଟା କରିନଥାନ୍ତି।
ହଁ
ଆପଣ ପ୍ରଥମେ ଏଇ ଜିନିଷ ଆପଣଙ୍କ ମୁଣ୍ଡରୁ ବାହାର କରିଦିଅନ୍ତୁ ଯେ ଆମର ଗୋଷ୍ଠୀ ପ୍ରତିରୋଧକ ଶକ୍ତି ପାଇଁ ଆମେ ଇନଫେକ୍ସନ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ହଁ ହଁ
ଆପଣ କାହିଁକି ଭାବୁଛନ୍ତି ଯେ ସରକାର ଇନଫେକ୍ସନ୍ ବଢ଼େଇବେ?
ହୁଁ
ସରକାରଙ୍କର ଇନଫେକ୍ସନ୍ ବଢ଼େଇବାର କୌଣସି ଯୋଜନା ନାହିଁ କି ଡାକ୍ତରଙ୍କର ଇନଫେକ୍ସନ୍ ବଢ଼େଇବାର କିଛି ଯୋଜନା ନାହିଁ, କିମ୍ବା ଇନଫେକ୍ସନ୍ ବଢ଼େଇବାଟା ଗୋଟେ ଚିକିତ୍ସା ପଦ୍ଧତି ନୁହେଁ।
ସାର୍, ସାର୍, ଆପଣଙ୍କ କଥାକୁ ନେଇକରି ହିଁ ମୁଁ କୋଟ୍ କରୁଛି ସାର୍। ନାଇଁ, ମୁଁ I am coming to the point, sir. ମୁଁ ଏଇଥିପାଇଁ ଡାଉଟ୍ରେ ରହୁଛି, ମୋ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ ସରକାର ଏଇଥିପାଇଁ lockdown, shutdown, containment, Covid hospital ଏ ତମାମ ଜିନିଷ ଏଇଥିପାଇଁ କରୁଥିଲେ, କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା, ଯେ ସଂକ୍ରମିତଙ୍କ ସଂଖ୍ୟା କେମିତି ନ ବଢ଼ୁ, ସୀମିତ ଆମେ କେମିତି ରଖିପାରୁ ସଂକ୍ରମିତଙ୍କ ସଂଖ୍ୟାକୁ, ସେଇଥିପାଇଁ ଏସବୁ ପ୍ରାବଧାନ କଲେ, ଏଇସବୁ ଯୋଜନା କଲେ। କିନ୍ତୁ ଯେତେବେଳେ ଆପଣ ଆଜି ପ୍ରତିକ୍ରିୟା ଦେଉଛନ୍ତି, ଇଏ ମୋ ମନରେ ମଧ୍ୟ ଭୟ ସୃଷ୍ଟି କରୁଛି ଯେ ଜୟନ୍ତ ପଣ୍ଡାଙ୍କ ଭଳିଆ ଡାକ୍ତର, ରାଜ୍ୟ ସରକାରଙ୍କର ଆପଣ ହେଉଛନ୍ତି ବୈଷୟିକ ମୁଖପାତ୍ର, ସେତେବେଳେ କେମିତି ଆପଣମାନେ ଏଇଭଳି ମତ ଦେଉଛନ୍ତି? ମୁଁ ଜାଣିନି ଯେ ମେଡ଼ିକାଲ ସାଇନ୍ସ କ'ଣ କୁହେ, ମୋର ସେ ବାବଦରେ ଅଭିଜ୍ଞତା ନାହିଁ ସାର୍। ମୁଁ ସେଇଥିପାଇଁ ଆପଣଙ୍କ ଠାରୁ ଟିକେ ଅଧିକ କ୍ଲାରିଟି ଆଣିବାକୁ ଚାହୁଁଛି।
ମୁଁ ଆପଣଙ୍କୁ ବୁଝେଇ ଦେଉଛି, ମୁଁ ଆପଣଙ୍କୁ ହଁ ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ଆଜ୍ଞା, ପ୍ଲିଜ୍।
ଯେତେବେଳେ ସମଗ୍ର ପୃଥିବୀରେ ଏଇ ସଂକ୍ରମଣ ଆରମ୍ଭ ହେଲା, କିଏ ବି ଜାଣିନଥିଲେ ୟାର ରୂପ କ'ଣ ନେବା ପାଇଁ ଯାଉଛି, କେତେ ଜଣ ଆକ୍ରାନ୍ତ ହେବେ, ଆକ୍ରାନ୍ତଙ୍କର ଲକ୍ଷଣ କ'ଣ ରହିବ, କେତେ ଜଣ ମୃତ୍ୟୁବରଣ କରିବେ, କେତେ ବିପଦ ଏଇ ସଂକ୍ରମଣ ଆମକୁ ଆଣିଦେବ। ତାହା ମୁଁ କହୁଛି ମାର୍ଚ୍ଚ ମାସ କଥା, ଯେତେବେଳେ ଆମେ ସମସ୍ତେ ଅନିଶ୍ଚିତ ଥିଲେ ଇନଫେକ୍ସନ୍ ବିଷୟରେ। ତାପରେ ଆସ୍ତେ ଆସ୍ତେ ଆମେ ସେଥିପାଇଁ କୌଣସି ରାଜ୍ୟ କରିବା ପୂର୍ବରୁ ଆମେ ଲକଡାଉନ୍ କରିଥିଲେ, ଆମେ କୋଭିଡ଼ ହସ୍ପିଟାଲ ଯୋଜନା କରିଥିଲେ, ଆମେ ଲୋକଙ୍କୁ ହାତ ଧୋଇବା ଶିଖେଇଥିଲେ, ସୋସିଆଲ ଡିଷ୍ଟାନ୍ସିଂ ଶିଖେଇଥିଲେ, ମାସ୍କ ପିନ୍ଧିବା ଶିଖେଇଥିଲେ, ସମସ୍ତଙ୍କୁ ସତର୍କ କରାଇବାର କାମ ପ୍ରଥମେ ଆରମ୍ଭ କରିଥିଲେ। ଡାକ୍ତରଖାନା ସୃଷ୍ଟି କରି ଡାକ୍ତରଙ୍କୁ ଟ୍ରେନିଂ ଦେଇ ଆମ ପ୍ରସ୍ତୁତି ଆରମ୍ଭ କରିଥିଲେ। ତାପରେ ଏଇ ଭିତରେ ଆମର କିଛି ଅନୁଭୂତି ହେଇଗଲା। ଆପଣ ଦେଖିଥିବେ ଯେ ବର୍ତ୍ତମାନ ଯାହା ସବୁ ପରିବର୍ତ୍ତନ ହେଇଛି। ପ୍ରଥମ ପରିବର୍ତ୍ତନ, ଆମେ ରୋଗୀକୁ 14 ଦିନ ରଖୁଥିଲେ, ଆମେ ତାକୁ ଲକ୍ଷଣର 10 ଦିନ ପରେ ଯେଉଁମାନଙ୍କର ସାଧାରଣ ଲକ୍ଷଣ ରହୁଛି ବା ଲକ୍ଷଣ ରହୁନି, ସେମାନଙ୍କୁ ଆମେ ଘର ଆଇସୋଲେସନରେ 14 ଦିନ ପାଇଁ ଛାଡ଼ିବା ପାଇଁ ସ୍ଥିର କଲେ। ରୋଗୀର ଆମେ 24 ଘଣ୍ଟା ଅନ୍ତରରେ ଦୁଇଥର ପରୀକ୍ଷା କରୁଥିଲେ। ଆମେ ସ୍ଥିର କଲେ ଯେ ଯେଉଁମାନଙ୍କର ସାଧାରଣ ଲକ୍ଷଣ ଅଛି ବା ଲକ୍ଷଣ ନାହିଁ, ସେମାନଙ୍କୁ ଡିସଚାର୍ଜ ସମୟରେ ପରୀକ୍ଷା କରିବାର କିଛି ଆବଶ୍ୟକତା ନାହିଁ, ବରଂ ସେଇ ପରୀକ୍ଷାକୁ ଆମେ ଫୋକସ୍ କଲେ ଯେ ନୂଆ ନୂଆ ଲୋକ ଯେଉଁମାନେ ବିପଦରେ ରହୁଛନ୍ତି ସେମାନଙ୍କୁ ଆମେ ପରୀକ୍ଷା କରିବୁ।
ଓକେ।
ତାପରେ ଏପରିକି ରୋଗୀ, ଆପଣ 2 ମାସ ତଳ କଥା ଭାବନ୍ତୁ, ଗୋଟେ ରୋଗୀ ବାହାରିଲା ମାନେ ଆପଣମାନେ ସମସ୍ତେ ସେଠି ଫୋକସ୍ ଦେଉଥିଲେ, ରୋଗୀଙ୍କ ବିଷୟରେ ଡିସ୍କସନ୍ କରୁଥିଲେ, ତାର କଣ୍ଟାକ୍ଟ ଟ୍ରେସିଂ ଚାଲିଥିଲା। ସେଇ ଏମିତି ପରିସ୍ଥିତି ହେଇଛି, ଯାହାର ପଜିଟିଭ୍ ବାହାରୁଥିଲା ସେମାନେ ଗୋଟେ ବିଷାଦଗ୍ରସ୍ତ ହେଇଯାଉଥିଲେ ଯେ ମୋର କରୋନା ପଜିଟିଭ୍ ଆସିଛି, ଯେମିତିକି ଗୋଟେ ବହୁତ ବଡ଼ ଭୁଲ ପାପ କରିଦେଇଛନ୍ତି।
ନାଇଁ, ମୋତେ ସାର୍ ଏକଦମ ଅତି ସଂକ୍ଷେପରେ ଅତି ସହଜରେ ବୁଝେଇ ଦିଅନ୍ତୁ ଯେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବହୁତ ଲୋକ ସଂକ୍ରମିତ ହେବା ଜରୁରୀ କି?
ମୁଁ ଦ୍ୱିତୀୟ ଫେଜ୍ରେ ସେଇ ଜିନିଷ ଆପଣଙ୍କୁ କହୁଛି, ଯେଉଁ ପ୍ରଥମେ ଆମର ଏଇସବୁ ଅନୁଭୂତି ଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ପଜିଟିଭ୍ ରୋଗୀକୁ ଘରେ ହୋମ୍ ଆଇସୋଲେସନରେ ରଖିବା କଥା ଚିନ୍ତା କଲେଣି। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆମର policy ବଦଳିଛି।
Exactly, I am coming to that point, sir.
ଆମେ ଯେଉଁମାନଙ୍କର ଘରେ ସୁବିଧା ଅଛି ପଜିଟିଭ୍, ହଁ,
ଯେତେବେଳେ ଆପଣ ଅନେକ ଲୋକଙ୍କୁ କହୁଛନ୍ତି ଯେ ଆପଣ ଏବେ ଘରେ ରହି ହୋମ୍ କ୍ୱାରେଣ୍ଟାଇନରେ ରୁହନ୍ତୁ, 21 ଦିନ କ୍ୱାରେଣ୍ଟାଇନରେ ଆପଣ ରଖିବେ, ତାପରେ ଆପଣ କହୁଛନ୍ତି ଯେ ଆପଣ ହୋମ୍ କ୍ୱାରେଣ୍ଟାଇନରେ ରୁହନ୍ତୁ, ଏକ୍ଜାକ୍ଟଲି ସେଇ ସମୟରେ କେମିତି ଏଇ ଚିନ୍ତା ଆସୁଛି ସାର୍ ଆମର? ମୁଁ ସେଇଥିପାଇଁ ବୁଝିପାରୁନି ଯେ ଆପଣ କହୁଛନ୍ତି ଯେ ସଂକ୍ରମିତଙ୍କ ସଂଖ୍ୟା ଅର୍ଥାତ୍ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବହୁତ ଲୋକ ସଂକ୍ରମିତ ହେବା ଦରକାର। ଯଦି ସାର୍ ବହୁତ ଲୋକ ସଂକ୍ରମିତ ହେଇଯିବେ, ତାହେଲେ ଆମେ ତାକୁ ମ୍ୟାନେଜ କରିପାରିବା ତ? ଆମେ ସେତିକି କୋଭିଡ ହସ୍ପିଟାଲ କରିଛେ ତ? ଆମର ତ ହେଲ୍ଥ ଫ୍ୟାସିଲିଟିଜ୍ ଆପଣମାନେ ସମସ୍ତେ ଜଳ ଜଳ ଦେଖୁଛେ, କ'ଣ ହେଲ୍ଥ ଫ୍ୟାସିଲିଟିଜ୍?
ତାର ଏକ୍ସପ୍ଲାନେସନ୍ ମୁଁ ଆପଣଙ୍କୁ ଦେଉଛି। ପ୍ରଥମ ଫେଜ୍ ଥିଲା ଏଇଆ, ଯାହାକି ଆମେ ସଂକ୍ରମଣ ଲକ୍ଷଣ ଓ ରୋଗୀର ମୃତ୍ୟୁ ବିଷୟରେ ବହୁତ ଭୟଭୀତ ଥିଲେ। ତାପରେ ଆସ୍ତେ ଆସ୍ତେ ଆମେ ରୋଗକୁ ବୁଝିଗଲେ, ଆମେ ଜାଣିଗଲେ ଆମେ କେତେବେଳେ ଡିସଚାର୍ଜ କରିବା, କାହାକୁ ଆଇସୋଲେଟ୍ କରିବା ଓ କାହାକୁ ଡିଟେକ୍ଟ କରିବା। ତ ଆମେ ଟେଷ୍ଟ ଉପରେ ଫୋକସ୍ କଲେ।
ଆଜ୍ଞା
ଆମର ଭଲଣ୍ଟିୟର୍ସ, ସର୍ଭିଲେନ୍ସ ଟିମ୍ ପ୍ରତି ଗଳିରେ, ପ୍ରତି କଣ୍ଟେନମେଣ୍ଟ ଏରିଆରେ, ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବୁଲି ବୁଲି ଆଜି 5000 ଉପରେ ସାମ୍ପୁଲ ଟେଷ୍ଟ କରାଯାଇପାରୁଛି ଓ ପ୍ରତ୍ୟେକଟି ଯେଉଁ ସସ୍ପେକ୍ଟେଡ୍ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ଲକ୍ଷଣ ଅଛି, କଣ୍ଟାକ୍ଟ ଅଛି ବା ଟ୍ରାଭେଲ୍ ହିଷ୍ଟ୍ରି ଅଛି ବା ଯେଉଁମାନେ ସମ୍ବେଦନଶୀଳ ରୋଗୀ, ସେମାନଙ୍କର ଆମେ ଟେଷ୍ଟ କରି ଡିଟେକ୍ଟ କରିପାରୁଛେ ଯେ ସେମାନେ ପଜିଟିଭ୍ ଅଛନ୍ତି।
ସାର୍,
ତାହା ହେଲା ଦ୍ୱିତୀୟ ଫେଜ୍। ତ ଏଇ ପରିସ୍ଥିତିରେ ପ୍ରଥମ ଜିନିଷ ଆପଣ ଭୁଲି ଯାଆନ୍ତୁ ଯେ ରୋଗୀ ସଂଖ୍ୟା କିଏ ବଢ଼ଉନାହାନ୍ତି, ସରକାର ବଢ଼ଉନାହାନ୍ତି କି ଡାକ୍ତର ବଢ଼ଉନାହାନ୍ତି କି ରୋଗୀ ସଂଖ୍ୟା ବଢ଼େଇବାଟା ପ୍ରତିଶୋଧକ ଶକ୍ତି ବଢ଼େଇବାର ଗୋଟେ ଉପାୟ ନୁହେଁ।
ହଁ ହଁ
କିନ୍ତୁ ରୋଗୀ ସଂଖ୍ୟା ବଢ଼ି ଚାଲୁଛନ୍ତି, ଯାହାକି ଗୋଟେ ନ୍ୟାଚୁରାଲ ଫେନୋମେନନ୍। ଯେତେବେଳେ ପ୍ରଥମେ ପ୍ରଥମେ ଆପଣ ଯଦି ଆମେରିକାକୁ ଦେଖିବେ, ଇଟାଲୀକୁ ଦେଖିବେ, ସ୍ପେନ୍କୁ ଦେଖିବେ, ରଷିଆକୁ ଦେଖିବେ, ରଷିଆରେ ତ କିଛି ରୋଗୀ ନଥିଲେ, ବ୍ରାଜିଲରେ ତ କିଛି ରୋଗୀ ନଥିଲେ। ଆଜି 1100 1200 ଲୋକ ସେଠି ମୃତ୍ୟୁବରଣ କରୁଛନ୍ତି, ହଜାର ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି।
ସାର୍, ଇଏ ସଂକ୍ରମିତ ବଢ଼ିଗଲା ପରେ, ସଂକ୍ରମିତଙ୍କ ସଂଖ୍ୟା ବଢ଼ିଗଲା ପରେ ସାର୍, ଆମେରିକା ଯାହା ଚର୍ଚ୍ଚା ଆଲୋଚନା ହେଉଛି, ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଯିବି, ଟିକେ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ୍, ଗୋଟେ ମିନିଟ୍। ଯେ ଏଇ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଗଲା ପରେ ଇଟାଲୀ ହଉ, ବ୍ରିଟେନ ହଉ, ଆମେରିକା ହଉ, ଆପଣ ସ୍ଥିତି କେମିତି ଦେଖିଛନ୍ତି? ସେମାନେ ଏଇ ଥିଓରି ଆପଣେଇକରି ବୋଧହୁଏ ଫସିଗଲେ, ଏ ଚର୍ଚ୍ଚା ବି ହେଉଛି। Then rest is history sir, ଆପଣ ଭଲ ଭାବରେ ଜାଣିଛନ୍ତି what is the situation.
ନାଇଁ, ମୁଁ ଏଇଟା କହିବା ପୂର୍ବରୁ ଆପଣଙ୍କୁ ଅନ୍ୟ ଦିଗଟା କହୁଛି, ଯେଉଁଟା ଆପଣ ପଚାରିଥିଲେ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ବା ହର୍ଡ ଇମ୍ୟୁନିଟି ବିଷୟରେ। ଗୋଟାଏ ରୋଗର ଯେତେବେଳେ ଟୀକା ନଥାଏ ଓ ରୋଗ ଗୋଟେ ଆତଙ୍କ ଭାବରେ ଦେଖାଦିଏ, ତାକୁ ପ୍ରତିହତ କରିବାର ଉପାୟ ହେଲା ଯେ ଆମେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି। ଓ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ସେତେବେଳେ ଆସିଥାଏ ଯେତେବେଳେ ଲକ୍ଷଣ ଥାଉ ବା ନଥାଉ, ରୋଗ ଥାଉ ବା ନଥାଉ, ଗୋଟାଏ ସୋସାଇଟିରେ, ଗୋଟାଏ ଲୋକାଲିଟିରେ ପାଖାପାଖି 2/3 ବ୍ୟକ୍ତିଙ୍କର ଦେହରେ ଆମେ ରୋଗ ପ୍ରତିରୋଧକ ଆଣ୍ଟିବଡି ପାଉ।
Okay, ହଁ ହଁ,
ହୁଏତ ଆମକୁ ତାହା ଆକ୍ରାନ୍ତ କରିଥାଇପାରେ, କିନ୍ତୁ ରୋଗ ସୃଷ୍ଟି କରିପାରେନି, ଦେହରେ ଆଣ୍ଟିବଡି ହୋଇଯାଇଥାଏ। ଓ ତାହା ସମ୍ଭବ ହୁଏ ଯେତେବେଳେ 2/3 ବ୍ୟକ୍ତିଙ୍କ ଦେହରେ ଆଣ୍ଟିବଡି ହେଇଯାଏ।
ଓକେ, ଆଚ୍ଛା,
ତ ଆମେ ସେଇ ଆଣ୍ଟିବଡି ଡେଭଲପ୍ କରିବା ପାଇଁ କୌଣସି ପ୍ରଚେଷ୍ଟାରେ ନାହିଁ, କିନ୍ତୁ ଆପଣ ଯେଉଁ ଆତଙ୍କିତ ହୋଇପଡ଼ୁଛନ୍ତି ଯେ ଏତେ ସଂଖ୍ୟକ ରୋଗୀ ଆସିଲେ, ହୁ ହୁ ହୋଇ କରୋନା ବଢ଼ି ଚାଲିଲା, ପ୍ରବାସୀଙ୍କ ପାଖରୁ କରୋନା ବାହାରିଲା, ଆତଙ୍କିତ ହେବାର କିଛି କାରଣ ନାହିଁ।
ହଁ ହଁ,
କାହିଁକିନା ରୋଗ ଅନେକ ଜୀବନ ଆମର ନେଇଯାଇନି, ରୋଗ ଅନେକ କଷ୍ଟ ଆମ ରୋଗୀମାନଙ୍କୁ ଦେଉନି, କିନ୍ତୁ ଅନ୍ୟ ପକ୍ଷରେ ପରୋକ୍ଷରେ ଗୋଟାଏ ଲାଭ ଅଛି ଯେ ଏଇ ପ୍ରକାର ଇନଫେକ୍ସନ୍ ବଢ଼ିବା ଦ୍ୱାରା ଆମର ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରୁଛି।
ହୁଁ ହୁଁ, ଓକେ। ସୁଦର୍ଶନ ଦାସ, ଆପଣଙ୍କ ଡାଉଟ୍ କ୍ଲିୟର ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତ ଏଇଟା ଗୋଟେ ଆମେ ଇନଡାଇରେକ୍ଟ ବେନିଫିଟ୍ ବା ପରୋକ୍ଷ।
ସୁଦର୍ଶନ ଦାସ ସାମାଜିକ କର୍ମୀ, ଷ୍ଟୁଡିଓକୁ ଆସିବା ପୂର୍ବରୁ ବଡ଼ କନଫ୍ୟୁଜନରେ ଥିଲେ, ବଡ଼ ଦ୍ୱନ୍ଦ୍ୱରେ ଥିଲେ। ସେ ଆପଣଙ୍କ ବୁଲେଟିନ୍ ଦେଖିଲା ପରେ, ଆମର 7ଟା ବେଳେ ଆପଣଙ୍କ ପ୍ରତିକ୍ରିୟା ପରେ ମୋତେ ବାର ବାର ପଚାରୁଛନ୍ତି ଯେ ଭବାନୀ, ଜୟନ୍ତ ପଣ୍ଡାଙ୍କ ଭଳିଆ ଜଣେ ଏତେ ବଡ଼ ଡାକ୍ତର ଏମିତି କେମିତି କହିଲେ? ଏବେ ଡାଉଟ୍ ଆପଣଙ୍କ କ୍ଲିୟର ସାର୍?
ଡାଉଟ୍ ତ ସେ ଯାହା କହିଲେ ପୁଣି ରିପିଟ୍ ବି ସେଇ କଥା କଲେ।
ହଁ,
ଜୟନ୍ତ ପଣ୍ଡା ଜଣେ ବିଶେଷଜ୍ଞ ହିସାବରେ ତାଙ୍କର ବ୍ୟକ୍ତିଗତ ଭାବରେ ମତ ଦେଇପାରିବେ, ଅସୁବିଧା କିଛି ନାହିଁ, ସେ ଯାହା କହିପାରିବେ।
ଏଇଟା ରାଜ୍ୟ ସରକାରଙ୍କ ମତ ନା?
ସେ କଥା ମୁଁ କହିବାକୁ ଚାହୁଁଛି, ଯଦି ରାଜ୍ୟ ସରକାରଙ୍କର ଏଇଟା ମତ ଯେ ରାଜ୍ୟ ସରକାର ଚାହୁଁଛନ୍ତି 2/3 ଲୋକଙ୍କ ଭିତରେ ସଂକ୍ରମଣ ହଉ, ଦେଲେ ରୋଗ ପ୍ରତିରୋଧକ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ବଢ଼ିବ, ଯଦି ଏଇଟା ଯଦି ରାଜ୍ୟ ସରକାରଙ୍କର ଯଦି ଉକ୍ତି ହେଇଥାଏ, ମୁଁ କହିବି ଏଇଟା ଅତ୍ୟନ୍ତ ମାରାତ୍ମକ।
ହୁଁ ହୁଁ, ଗୋଷ୍ଠୀ ପ୍ରତିରୋଧକ ଶକ୍ତି। ହୁଁ
ଏଇଥିପାଇଁ ମାରାତ୍ମକ କହିବି ଯେ ଆଜି ପର୍ଯ୍ୟନ୍ତ କରୋନାକୁ ନେଇ ଯେତିକି ମୁଁ ପଢ଼ିଛି, ଜାଣିଛି, ଶୁଣୁଛି, ଯାହା ବି ଶୁଣୁଛି, କେଉଁ ଜାଗାରେ ଏଇ ଥିଓରି ଆଜି ପର୍ଯ୍ୟନ୍ତ ମୋ କାନ ଶୁଣିନି, କାହା କାନ ଶୁଣିଥିବ ମୁଁ ଜାଣିନି।
କିନ୍ତୁ ଆପଣ ମେଡିକାଲ ସାଇନ୍ସ ପଢିନାହାନ୍ତି ଶ୍ରୀଯୁକ୍ତ?
ନମ୍ବର ମୁଁ ମେଡ଼ିକାଲ ସାଇନ୍ସ ପଢ଼ିନି, ଠିକ କଥା, କିନ୍ତୁ ମେଡ଼ିକାଲ ସାଇନ୍ସ ବର୍ତ୍ତମାନ ସମୟରେ କରୋନାକୁ ନେଇକି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା, ଯେଉଁ ରିପୋର୍ଟ ମୁଁ ଯାହା ପଢ଼ୁଛି, ଯାହା ଜାଣୁଛି, ଏ କଥାଟା ବାସ୍ତବରେ ଅତ୍ୟନ୍ତ ମାରାତ୍ମକ କଥା, ନମ୍ବର 1। ନମ୍ବର 2, ଆଜି କହୁଛନ୍ତି ଡକ୍ଟର ପଣ୍ଡା ଆତଙ୍କିତ ହବାର ନାହିଁ। ମୁଁ ପଚାରିବାକୁ ଚାହେଁ ଡକ୍ଟର ପଣ୍ଡା, ଏ ଆତଙ୍କ ସୃଷ୍ଟି କଲା କିଏ? ଆପଣମାନେ ତ ଆତଙ୍କ ସୃଷ୍ଟି କଲେ ପ୍ରଥମରୁ। ଆତଙ୍କ ସୃଷ୍ଟି କରିକି ତ ଲକଡାଉନ କଲେ, ସଟଡାଉନ କଲେ, କ୍ୱାରେଣ୍ଟାଇନ କଲେ, ଆପଣ ତ ତାକୁ କଣ୍ଟେନମେଣ୍ଟ କଲେ। ଏବଂ ଏଭଳି ଆତଙ୍କ ସୃଷ୍ଟି କଲା ପରେ ଆଜି ଯଦି କହିବେ ଆପଣ you need 2/3 of the people to be affected, then it is unfortunate. ତାହେଲେ ଆପଣ କହୁଛନ୍ତି କ'ଣ ଯେ ଓଡ଼ିଶା 4.5 କୋଟି ଲୋକ, 4.5 କୋଟି ଲୋକ ଭିତରୁ 3 କୋଟି ଲୋକ, 3.5 କୋଟି ଲୋକ ସେମାନେ ସଂକ୍ରମିତ ହେବା ଉଚିତ। ଯଦି ତା ସତ କଥା ଯଦି, ତେବେ କାହିଁକି ଏତେ ଫାଷ୍ଟ କରୁଛନ୍ତି? କାହିଁକି ଏଭଳି କଥା କରୁଛନ୍ତି ଯୋଉଠିକି ଆପଣ ଏଣ୍ଟାୟାର ଶ୍ରମଜୀବୀ ମାନଙ୍କୁ, ଶ୍ରମିକ ମାନଙ୍କୁ, ପ୍ରବାସୀ ଓଡ଼ିଆ ମାନଙ୍କୁ ଏଭଳି ଅବସ୍ଥାକୁ ଠେଲିଦେଲେ କ'ଣ ପାଇଁ?
ଓକେ, ରାଇଟ୍, ଓକେ
କ'ଣ ପାଇଁ ସେମାନେ ଆଜି ଦିନରେ ସେମାନେ ହା ହୁତାଶ ହେଇକି ରହୁଛନ୍ତି, ରାସ୍ତାରେ ହଜାର ହଜାର କିଲୋମିଟର ଚାଲି ଚାଲି ଯାଉଛନ୍ତି?
ଓକେ, ୟାର ଉତ୍ତର ରଖିବେ ଜୟନ୍ତ ପଣ୍ଡା, କିନ୍ତୁ ତା ପୂର୍ବରୁ
ଇଏ ଅତ୍ୟନ୍ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ମୁଁ କହିବି ଯେ ଗୋଷ୍ଠୀ ସଂକ୍ରମଣର ଗୋଟେ ପ୍ରତିଶତ ମୁଁ ଏ ଲଜିକକୁ ଆଦୌ ବୁଝିପାରୁନାହିଁ।
ଓକେ, ଏ ଲଜିକ୍ ଆପଣ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି। ଓକେ, ରାଜାରାମ ଶତପଥୀ, ଆପଣ ଲଜିକ୍ ବୁଝିପାରୁଛନ୍ତି କି ଶ୍ରୀଯୁକ୍ତ ଜୟନ୍ତ ପଣ୍ଡାଙ୍କର, ରାଜ୍ୟ ସରକାରଙ୍କର?
ନା, ମୁଁ ନମ୍ରତାର ସହିତ କହିବାକୁ ଚାହେଁ, ମୁଁ ରାଜ୍ୟ ସରକାରଙ୍କର ବୈଷୟିକ ପରାମର୍ଶଦାତାଙ୍କ ଯାହା ଯୁକ୍ତି ମୁଁ ତା ସହିତ ଏକମତ ନୁହେଁ।
ହଁ
ଏବଂ ମୁଁ ଏକଥା କାହିଁ କହୁଛି ନା, ମେ 12 ତାରିଖ ଦିନ ଜେନେଭାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡାଇରେକ୍ଟର ସାମ୍ବାଦିକ ସମ୍ମିଳନୀ କରିକିରି କହିଲେ ଯେ ଅନେକ ଦେଶମାନଙ୍କରେ ସବୁ ଭ୍ରମାତ୍ମକ ଧାରଣା ସୃଷ୍ଟି ହେଇଛି ଯେ ବହୁ ସଂଖ୍ୟାରେ ଯଦି କରୋନା ରୋଗ ବହୁ ସଂଖ୍ୟକ ଲୋକଙ୍କୁ ଯଦି ହେବ ତାହେଲେ ନ୍ୟାଚୁରାଲି ତାର ଗୋଟେ ହର୍ଡ କମ୍ୟୁନିଟି ଡେଭଲପ୍ କରିବ, ତାପରେ ଆଉ ହେବନି, ଆପେ ଆପେ ଭଲ ହେଇଯିବ।
ହଁ ଆଜ୍ଞା,
ଏଇଟା ଗୋଟେ ଅତି ଭୁଲ କଥା, ନମ୍ବର 1। ନମ୍ବର 2, ଏକଥା ମଧ୍ୟ ଜେନେଭାରେ WHO ପକ୍ଷରୁ କ୍ଲାରିଫାଏ କରିକିରି କୁହାଯାଇଛି।
କିନ୍ତୁ ଏକଥା ଜୟନ୍ତ ପଣ୍ଡା ବି କହୁଛନ୍ତି ଯେ ଦିନ ଆସିବ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, କରୋନା ଆମର କିଛି କ୍ଷତି ବି କରିପାରିବନି।
ଶୁଣନ୍ତୁ, ନାଇଁ ଦିନ କେତେବେଳେ ଆସିବ ଅଲଗା କଥା। ନାଇଁ, ସେ ସବୁ ରୋଗ ପାଇଁ ସେଇଆ କୁହାଯାଏ, ସେଥିରେ କିଛି କଥା ନାହିଁ। ଏଇ ରୋଗ ପାଇଁ ମୁଁ କହୁଛି। ସେକେଣ୍ଡ କଥା ସେ କହିଲେ ଯେ ଏଇ ରୋଗ ଯେ 14 ଦିନ ରଖିଦେଲେ କ୍ୱାରେଣ୍ଟାଇନରେ ଆଉ ହବନି କି 20 ଦିନ ରଖିଦେଲେ ଆଉ ହବନି, ହେଇଥିଲେ ପୁଣି ସେକେଣ୍ଡ ଟାଇମ୍ ହବନି, ଏ ବିଷୟରେ ନିର୍ଦ୍ଦିଷ୍ଟ ପ୍ରମାଣ ଏ ପର୍ଯ୍ୟନ୍ତ କିଛି ଗବେଷଣାରୁ ବାହାରି ନାହିଁ। ଏକଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି।
ସମୟ ବଦଳିବା ସହିତ ଲକ୍ଷଣ ବି ବଦଳୁଛି,
ସବୁ କିଛି ଏ ରୋଗ ବାବଦରେ କୌଣସି ଗବେଷଣା ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ଜଣା ନାହିଁ। ମୁଁ 7ଟା ବେଳେ ବୁଲେଟିନ୍ ଜୟନ୍ତ ପଣ୍ଡାଙ୍କର ଶୁଣୁଥିଲି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ଯୁକ୍ତିକୁ ମୁଁ ଶୁଣୁଥିଲି। ମୁଁ ତାଙ୍କ ସହିତ ଆଦୌ ଏକମତ ହେଇପାରୁନି ଯେ ବହୁତ ଲୋକଙ୍କୁ ସଂକ୍ରମିତ ହେଲେ ଏ ରୋଗ ଆପେ ଆପେ ଭଲ ହେଇଯିବ ବା ଡରିବାର କିଛି ନାହିଁ।
କନଭିନ୍ସ ହେଇପାରୁନାହାନ୍ତି।
ଆଉ ଡରିବାର ଯଦି କିଛି ନାହିଁ, ଇଏ first lockdown, second lockdown, quarantine, green zone, red zone, କାହିଁକି ଏତେ ସବୁ ହେଇକି ଦୋକାନ ବଜାର ବନ୍ଦ ହେଉଛି?
ଶ୍ରୀଯୁକ୍ତ ଜୟନ୍ତ ପଣ୍ଡା, ୟାର ଉତ୍ତର ଆପଣ ଦେବେ ନିଶ୍ଚିତ ଭାବରେ। ଆପଣ କାହିଁକି କନଭିନ୍ସ କରିପାରୁନାହାନ୍ତି ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କୁ? ମୁଁ ଆପଣଙ୍କୁ ସମୟ ଦେବି।
ତାପରେ କିଛି ଆଜ୍ଞା ଗବେଷଣା ହେଇନି, କିଛି ବାହାରିନି।
ଏହା ଛଡ଼ା ମୁଁ ଟିକେ ଆଡ୍ କରିଦେଉଛି, ତାପରେ ମୁଁ ବ୍ରେକ୍ ପରେ ଆପଣଙ୍କୁ ସମୟ ଦେବି ଯେ ତା ମାନେ କ'ଣ ଏ ଯେଉଁ lockdown, shutdown, containment, Covid centre ବା Covid hospital, quarantine, government did a blunder sir? Government ଏକ ଭୁଲ ନିଷ୍ପତ୍ତି ନେଇଛନ୍ତି କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର?
ଏବେ ବି ସେ ବୈଷୟିକ ପରାମର୍ଶଦାତା ଅଛନ୍ତି, ତାହେଲେ ସରକାରଙ୍କୁ କୁହନ୍ତୁ ସବୁ ଉଠେଇ ଦିଅନ୍ତୁ।
ଓକେ, ମୁଁ ଛୋଟ ବ୍ରେକ୍ ନେଉଛି ସାର୍, ସମୟ ଦେଉଛି ଆପଣଙ୍କୁ 2 ମିନିଟ୍ ପରେ ମୁଁ ଆପଣଙ୍କ ପାଖରୁ ଏ ସମ୍ପର୍କରେ ବିସ୍ତୃତ ସୂଚନା ନେବି, ବିସ୍ତୃତ ପ୍ରତିକ୍ରିୟା ନେବି। ଆପଣ କନଭିନ୍ସ କରିବାକୁ ପଡ଼ିବ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସକୁ, ତା ଛଡ଼ା 4.5 କୋଟି ଓଡ଼ିଆ ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେଉଁ ପ୍ରତିକ୍ରିୟା ଆପଣ ଦେଇଛନ୍ତି ସାର୍। ତ ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ଜୟନ୍ତ ପଣ୍ଡା ଯେଉଁ ପ୍ରସଙ୍ଗରେ।
ମୁଁ ଭବାନୀ ଟିକେ ଗୋଟେ ବାକ୍ୟରେ ସାରିଦେବି।
ହଁ ହଁ, ପ୍ଲିଜ୍ ପ୍ଲିଜ୍।
ମୁଁ କହୁଥିଲି ସେତେବେଳେ ମୋର ଯାହାଟା ଆପଣ ତ ଡକ୍ଟର ପଣ୍ଡାଙ୍କୁ କହିଛନ୍ତି କ୍ଲାରିଫାଏ କରିବା ପାଇଁ, ମୁଁ ଆଉ ଗୋଟେ କଥା ମଧ୍ୟ ଡକ୍ଟର ପଣ୍ଡାଙ୍କୁ ଅନୁରୋଧ କରୁଛି, ଯେହେତୁ ସେ ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା, ଯେ ତାମାନେ ହଁ ମୁଁ ଯାହା ବି ହଉ ଯେଉଁ ପୋଜିସନରେ ବେଶୀ ଥାଆନ୍ତୁ, ଗୋଟେ ବଡ଼ ପୋଜିସନରେ ଅଛନ୍ତି, ସେ ମଧ୍ୟ କ୍ଲାରିଫାଏ ଟିକେ କରନ୍ତୁ ଯେ ଯଦି ପ୍ରକୃତରେ ହର୍ଡ କମ୍ୟୁନିଟି ଇମ୍ୟୁନିଟି ୟା ଦ୍ୱାରା ବଢ଼ିଯିବ, ବର୍ତ୍ତମାନ ସୁଦ୍ଧା ତ ଆପଣ ଦେଖିଥିବେ 39,000ରୁ ଅଧିକା ହେଲାଣି ମହାରାଷ୍ଟ୍ରରେ ଏବଂ ତାଙ୍କର କେତେ ଲୋକ ମଧ୍ୟ ମରିଗଲେଣି, ତା ଭିତରେ ତାଙ୍କ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକା।
ହଁ, ମୁଖପାତ୍ର। ହଁ, ଆଜ୍ଞା ଆଜ୍ଞା,
ତାହେଲେ ହୁଏତ ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ହର୍ଡ ଇମ୍ୟୁନିଟି ଆସିଯାଇଥିବ।
1390 ଜଣ ପ୍ରାଣ ହରାଇଲେଣି।
ହଁ, ମରିଲେଣି, ତାହେଲେ ସେଠି ଅଲରେଡ଼ି ହର୍ଡ ଇମ୍ୟୁନିଟି ଆସିଯାଇଥିବ।
ଓକେ
ଏବଂ ଆମ ଓଡ଼ିଶାରେ ମଧ୍ୟ ମୂଳରୁ ଯେଉଁ ପ୍ରକାର ଲକଡାଉନ ହେଲା, ତାମାନେ ସରକାର ବଡ଼ ଭୁଲ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ଜୟନ୍ତ ପଣ୍ଡା
ଖାଲି ଜୟନ୍ତ ବାବୁଙ୍କୁ ଖାଲି ଗୋଟେ କଥା ଯେ ସିଏ ଯାହା କହୁଛନ୍ତି, ସିଏ ଯାହା କହୁଛନ୍ତି ତାଙ୍କର ବ୍ୟକ୍ତିଗତ ମତ ନା ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର stand?
ସାର୍, ଏତେ ପ୍ରଶ୍ନ ପଚାରେ ଜୟନ୍ତ ପଣ୍ଡା।
I want to know from Jayant Panda.
Okay, ଶ୍ରୀଯୁକ୍ତ ପଣ୍ଡା, ଆଗ କ୍ଲିୟର କରିଦିଅନ୍ତୁ
ମୁଁ ସବୁ ପ୍ରଶ୍ନ ଶୁଣିଛି, ଗୋଟେ ଗୋଟେ ମୁଁ କ୍ଲିଅର କରୁଛି।
ଆଜ୍ଞା।
ପ୍ରଥମ କଥା ମୁଁ ଆରମ୍ଭରୁ କହିଦେଇଛି, ଏଇଟା ବିଲକୁଲ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ନୁହେଁ ଯେ ରୋଗୀ ସଂଖ୍ୟା ଆମେ ବଢ଼େଇକି ଗୋଷ୍ଠୀ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରିବା। ଏଇଟା ବିଲକୁଲ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ନୁହେଁ। କିଏ ଏମିତି ମୂର୍ଖାମି କରିବନି ଯେ ରୋଗ ବଢ଼େଇକି ଇମ୍ୟୁନିଟି ବଢ଼େଇବା ପାଇଁ ଚେଷ୍ଟା କରିବ। ଯେମିତିକି ଧରନ୍ତୁ ଆମେ ଗୋଟେ ଆମର ବହୁତ ବୈଜ୍ଞାନିକ ମୃତ୍ୟୁବରଣ କରିଛନ୍ତି, ଗୋଟେ ଜୀବାଣୁ, ଗୋଟେ ପରଜୀବୀ, ଗୋଟେ ଭୂତାଣୁ ଉପରେ ପରୀକ୍ଷା କରି ନିଜ ଦେହ ଉପରେ ଆଉ ରିକଭର ନ କରିକି ମୃତ୍ୟୁବରଣ କରିଛନ୍ତି। ତ ସେୟା ଆଉ କେବେ ବି କୌଣସି ସରକାର ଚାହିଁବନି, ଆମେ ବି ଚାହିଁବାନି। ତାହା ବିଲକୁଲ ସରକାରଙ୍କର ଆପ୍ରୋଚ୍ ନୁହେଁ ଯେ ଆମେ ଓଡ଼ିଶାରେ ରୋଗୀ ସଂଖ୍ୟା ବଢ଼େଇବା, ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ବି ଯୁକ୍ତି ଚାଲିଛି, ଯାହା ବି ଆଲୋଚନା ଚାଲିଛି ଆମର ହର୍ଡ ଇମ୍ୟୁନିଟି ଉପରେ, that is based on science, that is not based on any administrative policy. ସରକାରଙ୍କ ନିୟମ ବା ପଲିସି ବା ଆମର ଗୋଟେ SOP ଉପରେ ବେସ୍ଡ ନୁହେଁ, ତାହା ସାଇନ୍ସ ଉପରେ ବେସ୍ଡ। ତ ଏଇ ବେସିସ୍ରେ ଆପଣ ଦେଖନ୍ତୁ, ପ୍ରଥମେ ମୁଁ ଯେଉଁ ପ୍ରଶ୍ନ ସବୁ ଆସିଥିଲା ତାର ଗୋଟେ ଗୋଟେ କରି ଉତ୍ତର ଦେଉଛି ଯେ ଯେଉଁ କଥା ଆମେ କହିଥିଲେ, ଆମେ କାହିଁକି ଲକଡାଉନ୍ କରୁଛେ, କାହିଁକି ସଟଡାଉନ୍ କରୁଛେ, କାହିଁକି ସୋସିଆଲ ଡିଷ୍ଟାନ୍ସିଂ କରୁଛେ। ଆପଣ ପୃଥିବୀ ସାରା ଆନାଲିସିସ୍ ଦେଖିଛନ୍ତି। ଆମେରିକାରେ ଆଜି ଟ୍ରମ୍ପ ଯଦି ଅସୁବିଧାରେ ପଡ଼ିଛନ୍ତି ଏଥିପାଇଁ, ସିଏ ଯଦି ଜାନୁଆରୀ ମାସରୁ ୟାକୁ ଗୁରୁତ୍ୱର ସହ ନେଇଥାନ୍ତେ ଓ ମାର୍ଚ୍ଚ 15 ଜାଗାରେ ମାର୍ଚ୍ଚ 9, ଜଷ୍ଟ ଗୋଟେ ସପ୍ତାହ ଆଗରୁ ଆମେରିକାରେ ଯଦି ଲକଡାଉନ୍ ଆରମ୍ଭ ହୋଇଥାନ୍ତା, ଲକ୍ଷ ଲକ୍ଷ ଜୀବନ ବଞ୍ଚି ଯାଇପାରିଥାନ୍ତା। ସେଇ ପ୍ରକାର ପରିସ୍ଥିତି ଆମେରିକାରେ ସୃଷ୍ଟି ହେଇଛି।
ଡକ୍ଟର ପଣ୍ଡା,
ଅନେକ ଦେଶ ଯେଉଁମାନେ କି ଲକଡାଉନକୁ ଗୁରୁତ୍ୱ ଦେଇନାହାନ୍ତି।
ଆପଣ ଯାହା କହୁଛନ୍ତି ପରସ୍ପର ବିରୁଦ୍ଧାତ୍ମକ କଥା କହୁଛନ୍ତି। ଗୋଟେ ପଟେ କହୁଛନ୍ତି ଆମେରିକାରେ ସେମାନେ ଯେହେତୁ ଲକଡାଉନ କଲେ ନାହିଁ, ସେଇଥିପାଇଁ ଏତେ
ମୋତେ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦେବେ କି?
ପରିସ୍ଥିତି ଭୟଙ୍କର ହେଲା।
ଭୀଷଣ ଆକାରରେ ପରିସ୍ଥିତି ଉଭା ହେଲା। ଏଠି ପୁଣି କହୁଛନ୍ତି ଯେ ନାଇଁ, ଆମର ସଂକ୍ରମଣ ବଢିବା ଉଚିତ। ମୁଁ ବୁଝିପାରୁନି ଆପଣ କୋଉଟା କହୁଛନ୍ତି। Why there is contradiction in your statements?
Sir, there is no contradiction at all. If you have the patience to listen me, I will complete my version.
Okay, ନାଇଁ, କୁହନ୍ତୁ କୁହନ୍ତୁ।
ଆପଣ ଯଦି ମୋତେ କହିବାକୁ ଦେବେ ମୁଁ ସାରିବି, ନାଇଁ ତ ଆପଣ କହିବାକୁ ଚାହିଁବେ ଯଦି କହିବେ।
ନାଇଁ ନାଇଁ, ପ୍ଲିଜ୍ କୁହନ୍ତୁ ଆପଣ।
ଆପଣ ଏଇସବୁ ପ୍ରଶ୍ନ ଆପଣଙ୍କ ମନରେ ଏଥିପାଇଁ ଆସୁଛି ଯେ ଆପଣ ମେଡ଼ିକାଲ ସାଇନ୍ସର ଷ୍ଟୁଡେଣ୍ଟ ନୁହନ୍ତି। ଯଦି ଆପଣଙ୍କ ଜାଗାରେ ଜଣେ ଡକ୍ଟର ଥାନ୍ତେ କି ଜଣେ ଗବେଷକ ଥାନ୍ତେ କି ଜଣେ ସାଇଣ୍ଟିଷ୍ଟ ଥାନ୍ତେ, ତାହେଲେ ଏଇସବୁ ଜିନିଷ ଆସନ୍ତାନି। କାହିଁକିନା ସାଇନ୍ସର ଟର୍ମସ୍, ସାଇନ୍ସର ଯେଉଁ ଆପ୍ରୋଚ୍, ସାଇନ୍ସର ଇଣ୍ଟରପ୍ରିଟେସନ୍, ସେଗୁଡ଼ାକ ବିଷୟରେ ଆମର କିଛି ଧାରଣା ଦରକାର। ତ lockdown, shutdown, social distancing, hand hygiene ଏହା ଅତ୍ୟନ୍ତ ଭାବରେ ଆବଶ୍ୟକ ଥିଲା ଆରମ୍ଭରୁ, କାହିଁକିନା ଏହା ଆମର ଇନଫେକ୍ସନ୍ ଚାନ୍ସେସ୍ କମେଇ ଆମର ଲୋକମାନଙ୍କୁ ପ୍ରୋଟେକ୍ଟ କରିବାର ଏକମାତ୍ର ଉପାୟ ଥିଲା। ଆମ ପାଖରେ ଔଷଧ ନଥିଲା, ଆମ ପାଖରେ ଟୀକା ନଥିଲା ଓ ଭୂତାଣୁ ମାଡ଼ି ଚାଲିଲା ଆଉ ଭୂତାଣୁକୁ ପ୍ରତିହତ କରିବା ପାଇଁ ଆମ ପାଖରେ କିଛି ନାହିଁ, କେବଳ ଏଇ ଲକଡାଉନ୍, ସଟଡାଉନ୍।
ଡକ୍ଟର ପଣ୍ଡା, ମୁଁ ଟିକେ ନାଇଁ ସାର୍, ଆମେ ଟିକେ ଏଲାବୋରେଟ୍ କରୁନେ, ଆମେ ପିନ୍ ପଏଣ୍ଟେଡଲି ଆନ୍ସର ଦେବା ସାର୍। ଡେ ୱାନ୍ରୁ ଯଦି ଏଇ କଥା ଆପଣ କହିଥାନ୍ତେ, ତାହେଲେ ହୁଏତ ରାଜ୍ୟ ସରକାର ଯେମିତି ଆପଣଙ୍କର ଅନେକ କଥାକୁ ଗ୍ରହଣ କରୁଛନ୍ତି, ଡେ ୱାନ୍ରୁ ସରକାର ଆଉ ଭାବିଥାନ୍ତେ ଯେ ନାଇଁ, ଆମେ ଲକଡାଉନ କାହିଁ କରିବା, ସଟଡାଉନ କାହିଁ କରିବା, ଏତେ କଥା କାହିଁ ଚିନ୍ତା କରିବା।
ହଁ,
ନାଇଁ, ମୁଁ ଖାଲି ଗୋଟେ କଥା ଭବାନୀ କହିବାକୁ ଚାହେଁ।
ଡେ ୱାନ୍ରୁ ଯଦି ଏ କଥା କରାଇଥାନ୍ତେ। Just minute.
Bhabani, ଗୋଟେ ଜଷ୍ଟ ଗୋଟେ କଥା କହିବାକୁ ଚାହେଁ। ମୁଁ ଆଜ୍ଞା ମାନେ ସାଇଣ୍ଟିଷ୍ଟ ନୁହଁ, ମୁଁ ସାଇନ୍ସର ଛାତ୍ର ନୁହଁ।
ନାଇଁ ନାଇଁ, ମୁଁ ଏଠି ଆଉ ଗୋଟେ ଜିନିଷ କହିବି।
ଡକ୍ଟର ପଣ୍ଡା, ଜଷ୍ଟ ଏ ମିନିଟ୍। ମୁଁ ସାଇନ୍ସର ଛାତ୍ର ନୁହଁ, ଠିକ କଥା। ମୁଁ ଆପଣଙ୍କ ଭଳି ଡାକ୍ତର ନୁହଁ, ଠିକ କଥା। କିନ୍ତୁ ଦେଶର, ପୃଥିବୀର ଗୋଟେ ଘଟଣାକୁ ନେଇକି ଜାଣିବା ଏବଂ ତାପରେ ଖବର ରଖିବା, ଇଏ ଦାୟିତ୍ୱ ମୋର ଅଛି ଏବଂ ଏଇଟା ମୁଁ କରୁଛି।
ସେ କ୍ଲାରିଟି ଆଣୁଛନ୍ତି ନା?
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ଆପଣ ହେଉଛନ୍ତି ଏକ୍ସପର୍ଟ ବା ବିଜ୍ଞାନ ବା ବୈଜ୍ଞାନିକ ବା ଡକ୍ଟର, ସେଥିପାଇଁ ଆପଣ ଜାଣିଛନ୍ତି, ଆଉ ଆମେ କେହି ଜାଣିନୁ, କିଛି କହିବା କଥା ନୁହଁ।
That's no, no, no.
ଏଭଳି କଥା କହିବା ଉଚିତ ନୁହଁ।
ଓକେ ଡକ୍ଟର ପଣ୍ଡା, ମୁଁ ସେଇଥିପାଇଁ କହୁଛି, ଯଦି ଡେ ୱାନ୍ରୁ ଆମେ ଏଇଭଳି ଏକ ଥିଓରି ଆପଣେଇଥାନ୍ତେ, ଏଇ ଲଜିକ୍ରେ ଯାଇଥାନ୍ତେ।
ନାଇଁ, ମାନେ ମୁଁ ସାର୍ ସଂକ୍ଷେପ,
ହଁ, ଟିକେ ସାର୍, ହଁ, ସଂକ୍ଷେପରେ କୁହନ୍ତୁ ସାର୍।
ନାଇଁ, ମୁଁ ସଂକ୍ଷେପରେ ମୋର ବକ୍ତବ୍ୟ ସାରି ଦେଉଛି। ଯେଉଁ ଜିନିଷ ଆମେ ଡିସ୍କସନ୍ କରୁଥିଲେ, ଲକଡାଉନ, ସଟଡାଉନ, ଡିଷ୍ଟାନ୍ସିଂ ଆବସଲ୍ୟୁଟଲି ଦରକାର। ଏବେ ନାହିଁ, ବର୍ଷ ବର୍ଷ ପାଇଁ ଦରକାର। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମେ ଲକଡାଉନ ବଢ଼େଇଛେ, ବର୍ତ୍ତମାନ ବି କହୁଛେ। ମୁଁ ଏବେ ଏଇ ଫୋରମରେ ଆପଣଙ୍କୁ କହୁଛି, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ହାଇଜିନ୍ ହେଲା ବା ସୋସିଆଲ ଡିଷ୍ଟାନ୍ସିଂ ହେଲା, ଏହା ଆଉ ବର୍ଷେ ବା 2 ବର୍ଷ ଯାଏଁ ଆମକୁ ଇମ୍ପୋଜ କରାହେବ ଓ ତାର ଆବଶ୍ୟକତା ରହିବ। ତ ତା ମାନେ ନୁହେଁ ଯେ ରୋଗୀ ସଂଖ୍ୟା ବଢ଼ିଲେ ଆମେ ଭୟଭୀତ ହେଇଯିବା। ତ ଜେନିଭା କଥା ଆପଣ କହୁଥିଲେ ବା WHO କଥା କହୁଥିଲେ, WHOର ଗୁଡ଼ାଏ ଜିନିଷ ଏବେ କଣ୍ଟ୍ରୋଭର୍ସି ଭିତରେ ଅଛି, ଆପଣ ଜାଣିଛନ୍ତି। WHO ନିଜେ ନିଜ ବିରୁଦ୍ଧରେ ବର୍ତ୍ତମାନ ଏନକ୍ୱାରି କରୁଛି, କାହିଁକି ନା
ଏଇଟା ଗୋଟେ ଆନାଦର କଣ୍ଟ୍ରୋଭର୍ସି ହବନି ତ? ନା, ଏଇଟା ଗୋଟେ ଆନାଦର କଣ୍ଟ୍ରୋଭର୍ସି, ଆନାଦର ବିବାଦ ସୃଷ୍ଟି
ଆଜ୍ଞା,
ତାର ରୋଲ୍ ନେଇକି ନାଇଁ।
କରିବନି ତ?
WHO ଆଜ୍ଞା କଣ୍ଟ୍ରୋଭର୍ସିରେ
ମୁଁ ଏଇଠି ଆଉ ଗୋଟେ ଜିନିଷ କହିବି, ଯେଉଁ ପଏଣ୍ଟଟା ଉଠିଥିଲା ଯେ "Nothing is final in corona management now", ମୁଁ ତାକୁ ସମର୍ଥନ କରିବି ଯେ କରୋନା ବିଷୟରେ କୌଣସି ଜ୍ଞାନ ଫାଇନାଲ ନୁହେଁ।
ଏକ୍ଜାକ୍ଟଲି।
ଆମେ ଦେଖୁଛେ ପ୍ରତ୍ୟେକ ଦିନ ନୂଆ ନୂଆ କଥା ବାହାରୁଛି। ଆମେ ଭାବିଲେ ଭ୍ୟାକ୍ସିନ୍ ଆସିଯିବ, ବର୍ତ୍ତମାନ ଭ୍ୟାକ୍ସିନ୍ ଆସିବ କି ନାହିଁ ତା ଗୋଟେ ପ୍ରଶ୍ନ ଅଛି। ଆମେ ଭାବିଲେ ଚିକିତ୍ସା ଆସିଯିବ, ଚିକିତ୍ସାର କୌଣସି ସଠିକ୍ ରାସ୍ତା ଆମେ ପାଇନେ। ନୂଆ ନୂଆ ଲକ୍ଷଣ ବାହାରୁଛି, ନୂଆ ଏମିତି ବି ରୋଗ।
ତା ମାନେ ମୋର ଖାଲି ଗୋଟେ ସଂକ୍ଷେପରେ, ଅତି ସଂକ୍ଷେପରେ, ତାପରେ ମୁଁ ରାଜାରାମ ଶତପଥୀଙ୍କ ଲାଷ୍ଟ କମେଣ୍ଟ ନେବି। ଯଦି ସେଇ ଥିଓରି ବା ଲଜିକ୍ ଯାହା ଆପଣ ଆପଣେଇଛନ୍ତି ଯଦି ମହାରାଷ୍ଟ୍ର ସରକାର ଆପଣେଇଥାନ୍ତେ, ତାହେଲେ ବୋଧହୁଏ ରୋଗ ପ୍ରତିରୋଧକ ଶକ୍ତି ତ ଆସିଯାନ୍ତାଣି ମହାରାଷ୍ଟ୍ରର ଲୋକମାନଙ୍କ ପାଖରେ।
ନାଇଁ, ସେ ଏତେ ସହଜ ନୁହେଁ। ଆପଣ ଯେଉଁ ଭାବୁଛନ୍ତି ଆମର 2 ମାସରେ 4 ମାସରେ ରୋଗ ପ୍ରତିରୋଧକ ଶକ୍ତି ଆସିଯିବ ଆଉ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେଇଯିବ, ତାହା ବଢ଼ିବା ପାଇଁ ସମୟ ଲାଗେ।
ସାର୍, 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 sir, sir, 4.5 କୋଟି ଲୋକଙ୍କର ଦୁଇ ତୃତୀୟାଂଶ ସଂଖ୍ୟା ଆପଣ କେତେ ଜାଣୁଛନ୍ତି ତ ସାର୍?
ଅନେକ ରୋଗ ବିରୁଦ୍ଧରେ, ଯେମିତିକି ଆମେ ଡିସ୍କସନ୍ କରୁଛେ ଡେଙ୍ଗୁ ଜ୍ୱର, ଆମେ ସ୍ୱାଇନ୍ ଫ୍ଲୁ ଜ୍ୱର।
ଯଦି 1000 ଲୋକଙ୍କୁ ସୁସ୍ଥ କରିବାକୁ ଚାହୁଁଛନ୍ତି, ତାମାନେ you want କି 600 ଲୋକ ସଂକ୍ରମିତ ହୁଅନ୍ତୁ, ତାମାନେ 4.5 କୋଟି ହେଲେ କେତେ ଲୋକ ସଂକ୍ରମିତ ହେବେ? ମୁଁ ସେଇଥିପାଇଁ ମୋର ଦ୍ୱନ୍ଦ୍ୱ ଯେ ଆପଣ କୋଉଠି ତାଙ୍କୁ ମେଡିକାଲ ଫ୍ୟାସିଲିଟି ଦେବେ?
ନାଇଁ, ସେତିକି ସଂକ୍ରମଣ ଆମେ ଏଇ 15 ଦିନରେ ବା ମାସରେ ଚାହୁଁନୁ ଯେ ଗୋଷ୍ଠୀ ସଂକ୍ରମଣ ହେଇଯିବ। ଏହା ଗୋଟେ ବହୁତ ସ୍ଲୋ ପ୍ରୋସେସ୍, ଯେଉଁ ହର୍ଡ ଇମ୍ୟୁନିଟି ବା ଆପଣ ଯେଉଁ କମ୍ୟୁନିଟି ରେଜିଷ୍ଟାନ୍ସ।
ସାର୍, you ଆର୍ ଟେଲିଂ କି ଦୁଇ ତୃତୀୟାଂଶ ସଂକ୍ରମଣ, ଦୁଇ ତୃତୀୟାଂଶଙ୍କୁ ସଂକ୍ରମଣ ହେବା ଦରକାର। ଗୋଷ୍ଠୀ ପ୍ରତିରୋଧକ ଶକ୍ତି ଆସିବାକୁ ହେଲେ ଦୁଇ ତୃତୀୟାଂଶଙ୍କୁ ସଂକ୍ରମଣ ହେବା ଦରକାର। That means ଆପଣ 1000 ଲୋକଙ୍କୁ ସୁସ୍ଥ ରଖିବାକୁ ଚାହିଁଲେ 600 ଲୋକଙ୍କୁ ସଂକ୍ରମିତ କରିବାକୁ ଚାହୁଁଛନ୍ତି। 4.5 କୋଟି ଲୋକ ହେଲେ ଯଦି ସଂକ୍ରମିତ, ତାହେଲେ ଆମେ କୋଉଠି ରଖିବା ସେମାନଙ୍କୁ? ଆପଣ ତ କହୁଛନ୍ତି ଯେ ଘରକୁ ଯାଆନ୍ତୁ ଯଦି ଅଳ୍ପ ଲକ୍ଷଣ ଆପଣଙ୍କ ପାଖରେ ଅଛି। ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ସାର୍।
ଆମେ ବିଲକୁଲ ଚାହୁଁନୁ ଯେ ଆମେ 3 କୋଟି ଲୋକଙ୍କୁ ସଂକ୍ରମିତ କରିବା।
ହଁ,
ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ଯଦି ଆମର ରୋଗୀ ସଂଖ୍ୟା ବଢ଼ୁଛନ୍ତି, ସେଥିରେ ଆମେ ଭୟଭୀତ ହେବାର କୌଣସି କାରଣ ନାହିଁ, କାହିଁକି ନା ଏଇ ଏକ୍ସପୋଜର, ଏଇ ଭାଇରସର ଏକ୍ସପୋଜର ଆମ ରାଜ୍ୟ ଲୋକଙ୍କୁ,
ଓକେ, ଲାଷ୍ଟ କମେଣ୍ଟ, ମୋ ପାଖରେ ସମୟ ନାହିଁ, 30 ସେକେଣ୍ଡ ଭିତରେ ଆପଣ କନଭିନ୍ସ ହେଲେ ସାର୍?
ନା, ମୁଁ ନା ଆପଣଙ୍କ ପ୍ରଶ୍ନ।
ଆମ କମ୍ୟୁନିଟିକୁ
ହଁ, ମୋ ପାଖରେ ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ ଆପଣଙ୍କର।
ହଁ, ମୁଁ ଆକ୍ଚୁଆଲି ମୁଁ ନମ୍ରତାର ସହିତ କହିବାକୁ ଚାହୁଁଛି, ମୁଁ ଡକ୍ଟର ପଣ୍ଡାଙ୍କ ସହିତ ଏକମତ ହେଇପାରୁନି, କାହିଁକିନା ମୁଁ ଯାହା ତାଙ୍କୁ ଯେତିକି ଯାହା ବୁଝୁଛି, ମୁଁ ଜଣେ
ପରୋକ୍ଷରେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ଦେବ।
ଆପଣ ସାମ୍ବାଦିକତା ପଢ଼ିଛନ୍ତି, ମେଡିକାଲ ସାଇନ୍ସ ପଢ଼ିବେ।
ସାଧାରଣ, ହଁ, ମୁଁ ନାଇଁ, ମୁଁ କହୁନି ଯେ ମୁଁ ଡାକ୍ତର କି ମୁଁ ବିଜ୍ଞାନର ଛାତ୍ର ବୋଲି, ମୁଁ ସେ କଥା କହୁନି। ସାଧାରଣ ଲୋକ ହିସାବରେ ଆମେ ଯାହା ଯେତିକି ବୁଝିଛୁ ଏବଂ ଆମେ ଯାହା ଦେଖିଛୁ ଏବଂ WHO ପକ୍ଷରୁ ଯାହା କ୍ଲାରିଫାଏ କାଟେଗୋରିକାଲି କରିଦିଆଯାଇଛି।
ଆମେ କିଏ କହିବା ଦରକାର ନାହିଁ, ସମୟ କହିବ। ଆଗରେ ଯାହା ହବ ସମୟ କହିବ।
ହଁ, ସମୟ କହ।
ଆମେ ସମସ୍ତେ ଜାଣିଛୁ ଯେ ଟୀକାକରଣ ଦ୍ୱାରା ଇମ୍ୟୁନିଟି ବଢ଼ାଯାଏ ଏବଂ ଯେଉଁ ଯେଉଁ ରୋଗ ବଢ଼ି ବଢ଼ି ଚାଲେ, ଟୀକା ତା ଦ୍ୱାରା ମଧ୍ୟ ଇମ୍ୟୁନିଟି ବଢ଼ାଯାଏ।
ଓକେ, ଠିକ, ଆଉ ସମୟ ନାହିଁ ମୋ ପାଖରେ।
WHO ସିଧା କହିଦେଇଛି, ଏ ପ୍ରକାର କୌଣସି ଏଭିଡେନ୍ସ କରୋନା ବାବଦରେ ଏପର୍ଯ୍ୟନ୍ତ
ହଁ, ଓକେ,
ମୁଁ ଖାଲି ଶେଷ କଥା ଗୋଟେ,
ବାହାରି ନାହିଁ।
ଲାଷ୍ଟ ଅତି 10 ସେକେଣ୍ଡ।
ମୁଁ ଅତି ଅତି ମୁଁ ଖାଲି ଡକ୍ଟର ପଣ୍ଡା, ଆପଣ ସରକାରଙ୍କର ମୁଖପାତ୍ର, ସରକାରଙ୍କ ମୁଖପାତ୍ର ହିସାବରେ ଏଭଳି କନଫ୍ୟୁଜିଂ କଥା କହିବା ଉଚିତ ନୁହଁ ବୋଲି ମୁଁ ଆପଣଙ୍କୁ ଅନୁରୋଧ
ତେଣୁ ଆମେ ଯେତେ ପାରିବା ନିଜକୁ ପ୍ରୋଟେକ୍ଟ କରିକି ରଖିବାକୁ ପଡ଼ିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଜୟନ୍ତ ପଣ୍ଡା।
କରିବି।
ଆମ ପାଖରେ ସମୟ ଆଉ ନାହିଁ, ମୁଁ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଥିଲି ଆପଣଙ୍କ ଠାରୁ ଆହୁରି ଅନେକ ଜିନିଷ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ, ଆପଣଙ୍କର ଯୋଗଦାନ ପାଇଁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ମଧ୍ୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବୁଲେଟିନ୍ ଏବଂ ଆଲୋଚନାକୁ ଏଇଠି ସାରୁଛୁ।